ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ଦୁଇ ଅଭିଯୁକ୍ତ ସୁନୀଲ ହୋତା ଏବଂ ଶୂନ୍ୟ ଦାସଙ୍କୁ ରିମାଣ୍ଡରେ ନେଲା ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବାର ଅଭିଯୋଗ। ଆଜି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ହେଲେ ବରଗଡ଼ରେ ଏଯାଏଁ ମିଳିନି ଟୋକନ। କେମିତି ବିକିବେ ଚାଷୀ, ତାକୁ ନେଇ ଚିନ୍ତା। ସେପଟେ ସମ୍ବଲପୁରରେ କାଲି ରାତିରେ ଦିଆଯାଇଛି ଟୋକନ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଜି ଗୃହରେ ଆଗତ ହେବ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗର ପ୍ରଶ୍ନକାଳ କାର୍ଯ୍ୟକ୍ରମ। ଆସୁଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରରେ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗ କଲା ଆକଳନ। ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବନି କହିଥିଲେ ଶୁଭଙ୍କର। ସବୁ ମହଲରେ ଅସନ୍ତୋଷ। ଏବଂ ବେତନଟୀ ତହସିଲଦାର ଏବଂ ତାଙ୍କ ଗାଡ଼ି ଡ୍ରାଇଭରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ଜେଲ୍ ଗଲେ ଆଉ 6 ଅଭିଯୁକ୍ତ। ପୂର୍ବରୁ ବନ୍ଧା ହୋଇଥିଲେ 3 ଜଣ। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ କରିଥିଲେ ମାଫିଆ।